ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ସଣ୍ଡେ। ଆଜି ଆମେ ଲେଟ୍ରେ ଉଠିଥିଲୁ ଆଉ ବ୍ରେକଫାଷ୍ଟ ଖାଇଲା ସବୁ ଲେଟ୍। ତ ସବୁ ଆଜି ଲେଟ୍ ଲେଟ୍ ଚାଲିଛି। ଏବେ ହେଲାଣି 12:30। ମୁଁ ଏପର୍ଯ୍ୟନ୍ତ ରୋଷେଇ ବି କରିନି, ଖାଲି ଭାତ କରିଦେଇଛି। ମାଛ ଆଣିଛନ୍ତି, ତ ମାଛ ତରକାରୀ କରିବି ଆଉ ଭଜା ମାଛ ଟିକେ ଯାହା ଖାଇବେ। ଏବେ ଗାଧେଇକି ପୂଜା କରିକି ଆସିଲି। ସନତ ସେଜଲ ଟିକେ ବାହାରକୁ ଯାଇଥିଲେ କ'ଣ ଟିକେ ଆଣିବାକୁ। ତ ସେଜଲ ବି ଗାଧେଇ ସାରିଲେଣି, ସନତ ଖାଲି ଗାଧେଇ ନାହାନ୍ତି, ସେ ଗାଧେଇବେ। ପୂଜା ତ ସରିଯାଇଛି। ସେ ତାପରେ ମାଛ ଟିକେ ଭଜା ଖାଇଦେଇକି ତାପରେ ଯିବେ ଗାଧେଇବାକୁ। ତ ଆଜି ନା ମାନେ ୱେଦର ବି ବହୁତ ଖରାପ ଅଛି। 2-4 ଦିନ ହେଲାଣି ବହୁତ ମାନେ ପବନ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ବାହାରେ ତ ବହୁତ ଥଣ୍ଡା ଲାଗୁଛି। ତ ଆଜି ଭାବୁଥିଲି ମାଛ ବେସର କରିବି ବୋଲି, ତ ସନତ କହିଲେ ଥାଉ, ଆଜି ତ ଇଆଡ଼ୁ ସିଆଡ଼ୁ ଖାଇବାର ଅଛି। ଦେଖନ୍ତୁ, ମୋ ପଛପଟେ ଅଛି ଗୁପଚୁପ୍। ଆଜି ଆମେ 4ଟା ବେଳେ ଭାବୁଛୁ ଗୁପଚୁପ୍ ବନେଇକି ଖାଇବୁ। ସେଥିପାଇଁ ମୁଁ ଆଉ କଲିନି ମାଛ ବେସର। ତ ଏବେ ଯାଉଛି କରିଦେବି ତରକାରୀ କରିଦେବି। ଆଉ ଆଜି ସନ୍ଧ୍ୟାବେଳେ ଆମ ପାର୍କ, ସୋସାଇଟି ପାର୍କରେ କିଛି ପ୍ରୋଗ୍ରାମ ଅଛି। ସନ୍ ଟିଭି, ଏଠାର ଯେଉଁ ଲୋକାଲ ଟିଭି ଚ୍ୟାନେଲ ସନ୍ ଟିଭି, ତାଙ୍କ ଇଏରୁ କିଛି ପ୍ରୋଗ୍ରାମ ଅଛି, ତ ସେଠିକି ବି ଯିବୁ ଆମେ। ସେଥିପାଇଁ ସବୁ ରୋଷେଇ ହେରିକା ସାରିଦେବି। ଭାତ ବି କରିଦେଇଛି ରାତି ପାଇଁ, ଆଉ ତରକାରୀ ତ ରଖିଦେବି। ତ ଚାଲନ୍ତୁ, ମୁଁ ଯାଇ ମୋର ସବୁ କାମ ଷ୍ଟାର୍ଟ କରେ ଆଉ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସେଜଲକୁ ଦେଖି ଦେଉଛି। ସେଜଲ ବି ଗାଧେଇ ପାଧେଇ ପୁରା ରେଡ଼ି। ହ୍ୟାଲୋ କର। Good morning. Good morning, good afternoon. ନା, ଗୁଡ୍ ମର୍ଣ୍ଣିଂ ନାଇଁ ଭାବି। ହଁ, ସେ ତାର ବସିକି ତ ଟିଭି ଆମ ଦିନ ରାତି 24 ଘଣ୍ଟା ଲାଗିଥାଉଛି ତାର। ଏଇଠି ସେ ଖେଳୁଥିବ, ଟିଭି ଲାଗିଥିବ, ଟିଭି ଦେଖୁଥିବ, ଖେଳୁଥିବ, ଏମିତି ତାର ଟାଇମ୍ ପାସ୍ ହେଉଛି। କାରଣ ମୁଁ ତ କାମରେ ବିଜି, ତ ସନତ ତାଙ୍କ କାମରେ ବିଜି। ତ ସେ ଏବେ ଖେଳୁଥିଲେ। ସନତ ସିଏ ନିଜେ ଦୁଇ ଜଣ ଯାକ ଫୁଟବଲ ଖେଳୁଥିଲେ। ତାପରେ ଟିକେ ବାହାରକୁ ଯାଇକି ଆସିକି ତ ଗାଧେଇକି ସେ ବସିଛି, ଖେଳୁଛି। ତ ଚାଲନ୍ତୁ, ଏଠି ମାଛ ଅଳ୍ପ ଛାଣି ଦେଇଛି, ଆହୁରି ବି ଛାଣୁଛି। ସନତ କହିଲେ ସେ ଗାଧେଇକି ଆସିଲେ ଖାଇବେ, ତ ସେ ଗାଧେଇବାକୁ ଯାଇଛନ୍ତି। ପ୍ରବଳ ଭୋକ କିନ୍ତୁ କଲାଣି, ଆହୁରି ତରକାରୀ ହେବ। ବାପରେ! ମାଛ ଟିକେ ଖାଇସାରିଲା ପରେ, ଭୋକଟା ମରିଗଲା ପରେ ତାପରେ ତରକାରୀ ବି କରିବି। ପେଟି ପେଟି ମାଛ ବି ଦେଇଛି, ସେଜଲ ଖାଇବ। ସେଜଲକୁ ଏତେ ମାଛ ପସନ୍ଦ ନାହିଁ, ତାକୁ ଚିକେନ ବହୁତ ପସନ୍ଦ। ଏଠି ଝୋଳଟା ଫୁଟିଗଲାଣି, ମାଛ ପକେଇଦେବି ଏବେ। ସେଜଲ ପାଇଁ ଟିକେ ପେଟି ପିସ୍ ବାହାର କରିଦେବି ଆଉ ସବୁ ପକେଇଦେବି। ଏଇଟା ତାର ହବ। ଏବେ ମୁଁ ସିମ୍ରେ ଦେଇଦେଇଛି। ଯେ ବାସନ ସବୁ ଅଛି ଯାହା ମାଜିଦେବି। 1:30 ହେଲାଣି, 1:20 ହେଲାଣି, 1:30 ଆଡ଼କୁ ହେଇଯିବ, ତାପରେ ଆମେ ଖାଇବୁ। ଯେ ବାସନ ହେରିକା ସବୁ ଯଦି ପଡ଼ିଛି ମାଜିଦେବି, ପରେ ଖାଇଲା ପରେ ଆଉ ସବୁ ମାଜିଦେବି। ତରକାରୀ ହେଇଗଲା, ଏଠି ବାହାର କରିଦେଲି ଏତିକି। ସେଜଲର ପେଟି, ଆଉ ଏଇଟା ହେଲା ରାତିକି ରଖିଦେବି, ଆଉ କିଛି କରିବିନି। ଲଙ୍କା, ଲେମ୍ବୁ, କାକୁଡ଼ି, ପିଆଜ ଏତିକି ହିଁ ଖାଇବି। ଆମର ଆମାଜନ ଦେଇଦେଲା ସବୁ ଗ୍ରସରୀ ଆଜି ମଗେଇଥିଲି, ସବୁ ଏଇଠି ଆଣିକି ରଖିଦେଇ। ସେ ଆଜିକାଲି ଆଉ ମାନେ ଯେଉଁ ପେଟି ଟାଇପ୍ର ବି ଦେଉନାହାନ୍ତି, ପ୍ୟାକେଟ୍ ବି ଦେଉନାହାନ୍ତି। ସେ ତାଙ୍କ ବ୍ୟାଗ୍ରେ ନେଇକି ଆସିକି ସବୁ ମାନେ କୁଢ଼େଇ ଦେଇକି ପଳାଉଛନ୍ତି। ଘରେ ସବୁ ରଖିଦିଏ, କାଲି କାଲି ସବୁ ରଖିବୁ। ରସି ଚାଉଳ, ସନତ ସେଜଲ ବସିକି ଚା କରୁଛନ୍ତି। ସେ କ'ଣ ଡିଷ୍ଟର୍ବ କରୁଛି, ପାଟି କରୁଛନ୍ତି। ଅଟା, ଓ ଆମ ସବୁ ଚାଉଳ ଅଟା ସବୁ 5 5 କିଲୋ ମଗେଇ ଦେଉଛୁ, ବହୁତ ଦିନ ପଳାଉଛି ଆମର। ତାପରେ କର୍ଣ୍ଣଫ୍ଲେକ୍ସ ଆଉ ହେଲା ଚକୋସ୍।
ଆଇରନ୍ ବ୍ୟାଗ୍ ରଖାହେଇଛି, ସେ କାଲି ଆସିକି ନେବ। ଆଜି ସଣ୍ଡେ, ଆଜି ସଣ୍ଡେ ଛୁଟି ରହେ ପ୍ରାୟ। ହ୍ୟାଣ୍ଡ ୱାଶ୍, ଚା। ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ନେବାକୁ ପଡ଼ୁଛି। ମଟର, ଏଇଟା କ'ଣ ଚୁଡ଼ା। ଧୂପକାଠି ସେଠି ରହିବ ଠାକୁରଙ୍କ ପାଖରେ। ଏଠି ସବୁ ବିସ୍କେଟ୍, କ୍ରାକର। ଏଇଟା ହେଲା କ୍ରିମ୍ ବିସ୍କେଟ୍ ଗୋଟେ, ଏଇଟା ଗୋଟେ ଅରେଞ୍ଜ କ୍ରିମ୍ ବିସ୍କେଟ୍। ଦେ ବାବା ଦେ, ରଖିଦେବ। ସେଇଟା ଥାଉ, ସେଇଟା ଠାକୁରଙ୍କ ପାଖରେ ରହିବ ଧୂପକାଠିଟା। ସବୁ ଥାଉ, ପଛରେ ରଖିବା କାଲି ଆଡ଼କୁ। କ'ଣ ହେଲା? କ'ଣ ହେଲା?
ଡ୍ରେସ୍ ହେଇନି ତ ଯଥେଷ୍ଟ।
ହଁ, କେତେଟା ହେଇଛି? ଆଠଟା ବୋଧେ, 8ଟା କି 9ଟା। ଥାଉ ଥାଉ, ଲାଗିନି, ଭାଙ୍ଗିଯିବ ବିସ୍କେଟ୍ ଯାକ। ଭାବୁଥିଲି ପାନିପୁରୀ ଖାଇବି ବୋଲି, ତ ଆଉ ଖାଇବୁନି, ଇଚ୍ଛା ନାହିଁ, କାରଣ ଲେଟ୍ରେ ଖାଇଥିଲୁ, ଫେରେ ଆଇଁଷ ଯାକ ଖାଇଛୁ, ଜଲ୍ଦି ହଜମ ହେଉନି। ତ ଖାଲି ଚା ପିଇଦେବୁ। ଟିକେ ଚିପ୍ସ ଖାଇଥିଲୁ ମୁଁ 4ଟା ବେଳକୁ। ତ ସବୁ ରଖିଦେବି, କାଲି ହେବ ଯଦି କାଲି ରାତିରେ ଗୁପଚୁପ୍ କରିକି ଖାଇବୁ।
ଆଡଭର୍ଟାଇଜମେଣ୍ଟ।
ସବୁ କ'ଣ କ'ଣ ସବୁ ମୋଡ଼ା ହେଇଛି। ଏଥିରେ ସବୁ ପିଠଉ ଅଛି ବୋଧେ, ପିଠଉ ଦେଖିବା କରିବା କୋଉଦିନ ଗୋଟେ। ପୋଦିନା ହେକା ସବୁ ଆଣି ଦେଇଥିଲୁ, କିନ୍ତୁ ଆଜି ଇଚ୍ଛା ହେଉନି ଆଉ ଖାଇବାକୁ। ଏଠି ସାନ ଚା ବସେଇ ଦେଇଛନ୍ତି। ଚା ଖାଲି ପିଇବାକୁ ଅଛି। ବହୁତ ଥଣ୍ଡା ଲାଗୁଛି ବାହାରେ, ଏତେ ଜୋରସେ ପବନ ହେଉଛି। ଆମେ ପାର୍କ ଆସିଥିଲୁ, ପାର୍କରେ ପୁରା ଅନ୍ଧାର। ଆଜି ଯେଉଁ ଥିଲା ପ୍ରୋଗ୍ରାମ୍, ସେଇଟା ନେକ୍ସଟ ୱିକ୍ରେ ହେବ। ହଁ, ଆଜି ଲାଇଟ୍ ଲଗେଇନାହାନ୍ତି। ଏଇଠି ଆମ ଯେଉଁ ଗଣେଶ ମନ୍ଦିରରେ ସେ ଦେଲେ ଭୋଗ କ୍ଷୀରି। ଆମେ ଆସିଥିଲୁ ଏଇଠି ବସିକି ଖାଇବୁ ବୋଲି ପାର୍କରେ, କିନ୍ତୁ ଲାଇଟ୍ ହିଁ ଲଗେଇ ନାହାନ୍ତି। ଅନ୍ଧାର ଅନ୍ଧାର ଲାଗୁଛି ଚାରିଆଡ଼େ। ସେ ଟିକେ ଖେଳିଥାନ୍ତା। ନହେଲେ ଚାଲ ପଳେଇବା, ଚାଲ, ଆଉ କ'ଣ କରିବା? ଆର ପାର୍କ ଯିବା।
ନାଇଁ ବେବି, ଶୁଣୁ, ଏଇ ଯୋଉ ପାର୍କ ନାଇଁ କି, ଆଉ ପଚାରେ ମୁଁ ଲାଇଟ୍।
ଏଇଠି ଦେଖିଆ, ଦେଖି ପଡ଼ିବୁ। ହଁ।
ମୁଁ ପଚାର ଟିକେ ଧର।
ଲାଗିଗଲା। ସନତ କହିଲେ ତ ସେମାନେ ଲଗେଇଦେଲେ। ଏବେ ଟିକେ ଆଲୁଅ ହେଲା। ଏଇଠି ବି ଗୋଟେ ଲାଗିଯାଇଛି। ଦେଖିକି ଦେଖିକି ହେଲେ ବି ଅନ୍ଧାର ଅଛି ଏଠି ଟିକେ ଟିକେ।
ସେଇଟା ବଡ ଲାଇଟ୍ ଲଗା ହେଇଛି। ସେଟା ନଥିଲା ଆଗରୁ।
ଏ ସଫା କରିଦେଇଛନ୍ତି ବୋଧେ, ଆଗରୁ ଜଙ୍ଗଲ ଟାଇପର ଥିଲା ଟିକେ। ହଁ, ଏଠି ବସିବା ପାଇଁ ସବୁ ଅଛି, କିନ୍ତୁ ଲାଇଟ୍ ନାହିଁ ବୋଲି ବେଶୀ କେହି ଆସୁନଥିଲେ। ଏବେ ଆସିବେ ଆଉ ସବୁ।
ଆଉ ଏଇଠି ଖାଲି ଲାଇଟ୍ ଟିକେ ବଢେଇବ, ଏଇଠି ଗୋଟେ ଲାଇଟ୍ ଲଗେଇଦେଲେ।
ହଁ, ଏଇଠି ପ୍ଲେ ଏରିଆରେ ଟିକେ ଲାଇଟ୍ ହେଇଯିବ।
ଏଇଠି କମ୍ ଅଛି।
ଯା ଖେଳେ, ଆମେ ସେଠି ବସିବୁ, ଚାଲ। କର ଖେଳ। ଏଇଟା ତ ଛୋଟଟା, ତୁ ନିଜେ ଖେଳିପାରିବୁ। ଖେଳେ ତୁ ନିଜେ ବସିପାରିବୁ। ହଁ, ରଖିଦେ। ଓ, ବଢ଼ିଆ ପବନ ଅଛି ଆ।
ଆମ ପାର୍କରେ।
ଆମର କିନ୍ତୁ ବେଶୀ ମାନେ ଗଛ ବେଶୀ ଅଛି ତ ବଢ଼ିଆ ଲାଗୁଛି, ପବନଟା ବେଶୀ ଅଛି।
ଲୋକ ଆସୁନାହାନ୍ତି ବେଶୀ, ସେ ଦେଇଦିଅ, ଖାଇସାରିଲୁଣି ଯଦି।
ଭୋଗ ଖାଉଛୁ, କ୍ଷୀରି। ସେପଟେ କ'ଣ ଅଛି? ଓ, ସେପଟ ସେଇ ଇଏଟା ପ୍ଲଟଟା ନାଇଁ। ବହୁତ ଦିନ ପରେ ଆସିଲି ପାର୍କ। ଆମ ମାନେ ଆମ ପାର୍କ, ସୋସାଇଟି ପାର୍କ ବଢ଼ିଆ କରିଦେଇଛନ୍ତି। ଗଛ ହେକା ବେଶୀ କଟାକଟି ଟିକେ କରିଦେଇଛନ୍ତି, ଭଲ କରିଦେଇଛନ୍ତି। ଲାଇଟ୍ ବହୁତ ଲଗେଇ ଦେଇଛନ୍ତି। ମାନେ ଏଇଠି ବହୁତ ବଡ଼ ବଡ଼ ଗଛ ଅଛି ତ ସେଥିପାଇଁ ଲାଇଟ୍ ବେଶୀ ଜଣା ପଡ଼ୁନି, ନହେଲେ ଲାଇଟ୍ ଅଛି। ଏଇ ଦେଖନ୍ତୁ, ଏଇଠି ଲାଇଟ୍ ଅଛି, କିନ୍ତୁ ଏ ପାଖକୁ ଆସିଲେ ଜଣା ପଡ଼ୁଛି, ନହେଲେ ଗଛ ଯାକ ବଡ଼ ଗଛ ଯାକ ରହିଯାଉଛି। ମୁଁ ସେଇଠି କିନ୍ତୁ ସିନ୍ଦୁର ଲଗେଇଛି ଆମ ସେ ଗଣେଶ ମନ୍ଦିର ସେଇଠି ତାକୁ ସିନ୍ଦୁର ଲଗେଇଲି, ସେ ଆମକୁ ଦେଲେ ଟିକେ କ୍ଷୀରି ଭୋଗ କରିଥିଲେ। ତ ଆସିକି ଏଇଠି ବସିକି ଖାଇଲୁ। ବଢ଼ିଆ ଲାଗୁଛି, ପବନ ହେଉଛି, ଶୀତ ଶୀତ ଲାଗୁଥିଲା, କିନ୍ତୁ ଏଇଠି ଆସିଲା ପରେ ବଢ଼ିଆ ଲାଗୁଛି, ଫ୍ରେଶ୍ ଏୟାର। ତାପରେ ଯିବୁ ଟିକେ ଘରକୁ ଯିବୁ, ତାପରେ ଫେର ତଳକୁ ଆସିବୁ। ସମସ୍ତେ ଆସିଲା ପରେ, ସାଙ୍ଗ ହେକା ସାଙ୍ଗମାନେ ସବୁ ଆସିଲା ପରେ ଫେର ଆସିକି ଚାଲିକି ଟିକେ ଯିବୁ ଆଉ ଖାଇକି ଶୋଇବା କାଲି। ଦେଖନ୍ତୁ, ପୁରା ସଫା କରିଦେଇଛନ୍ତି, ସେଥିପାଇଁ ବଢ଼ିଆ ଲାଗୁଛି ଆହୁରି। ଏଠି କ୍ରିକେଟ ପିଲାମାନେ ଆସିକି ଖେଳୁଛନ୍ତି। ଏବେ ଲାଇଟ୍ ଲାଗିଲା ପରେ ସବୁ ସନ୍ଧ୍ୟାବେଳେ ଟିକେ ଟିକେ ଆସିକି ଖେଳୁଛନ୍ତି। ଲାଇଟ୍ ଲାଗିଥିଲା ଆଗରୁ, କିନ୍ତୁ ବେଶୀ ଲାଗିନଥିଲା। ଏବେ ସବୁ ବଡ଼ ବଡ଼ ଲାଇଟ୍ ଲଗେଇ ଦେଇଛନ୍ତି, ତ ବେଶୀ ଟିକେ ଲାଇଟ୍ ହେଉଛି। ସେମାନେ ସେଇଠି ଖେଳୁଛନ୍ତି, ମୁଁ ଏପଟେ ପଳେଇ ଆସିଲି ଦେଖିବା ପାଇଁ। ସେଇଠି ଆମର ଯେଉଁ ଫୁଟବଲ ସେଠି କୋଚିଂ ଦିଆହେଉଛି। ଏଠି ହେଲା ବାସ୍କେଟ ବଲ୍ କୋର୍ଟ। ଆମେ ଦି ଜଣ ଖେଳୁଛୁ ଦୋଳି। ହ୍ୟାଲୋ।
ରଜରେ ଆସି।
ରଜରେ ତ ଆମେ ଆସିଥିଲୁ ବୋଧେ, ନାଇଁ, ଆର ରଜରେ ଆସିଥିଲୁ, ଏ ରଜରେ ଆଉ ଆସିନୁ। ମୁଁ ବହୁତ ଦିନ ହେଲା ଆସିନଥିଲି ପାର୍କ। କେବେ ଆସିଥିଲି କହିଲ ଲାଷ୍ଟ? ଖୋଲିଛି, ସବୁ ମିଳୁଛି। ମଲ୍ଟି କ୍ୟୁଜିନ୍ ସ୍ପୋର୍ଟସ ରେଷ୍ଟ୍ରୋ। ସନତ ସେଜଲ ରହିଗଲେ ପାର୍କରେ, ମୁଁ ଯାଉଛି ଘରକୁ। ମୁଁ ଫେରେ ଆସିବି 8:30ରେ। ସେମାନେ ଦେଖା ହେଇଗଲେ ତାଙ୍କ ସାଙ୍ଗମାନେ, ତ ସେମାନେ ଗପିବେ, ମୁଁ ଆଉ କ'ଣ କରିବି? ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ ଯାଉଛି ଘରକୁ ଯିବି, ଟିକେ ଫୋନ୍ ଫାନ୍ କରିବି ଘରକୁ, ତାପରେ ଆସିବି 8:30ରେ। ଆମ ରାତିରେ ବି ଆମେ ଦୁଇ ଜଣ ଖାଇଦେବୁ ଭାତ, ତରକାରୀ ଅଛି। ସେ ତାର କ୍ଷୀର ବ୍ରେଡ଼୍ ଖାଇବ। ଦେଖୁଛି, କାର୍ଟୁନ୍ ଦେଖୁଛି। ତ ଏବେ ଆମେ ଯାଉଛୁ ଖାଇବୁ। ତଳେ ଯାଇଥିଲୁ, ତଳେ ଚାଲିକି ଆସିଲୁ। ଖାଇବୁ, ତାପରେ ଟିକେ ହବ ଯଦି ଟିଭି ମାନେ ଦେଖିବୁ, ମୁଭି ଦେଖିବୁ, ତାପରେ ଶୋଇପଡ଼ିବୁ। ତ କାଲି ଫେରେ ସବୁ ଷ୍ଟାର୍ଟ ହେଇଯିବ ସ୍କୁଲ, ଅଫିସ୍, ତ ଆମେ ଜଲ୍ଦି ହିଁ ଶୋଇପଡ଼ିବୁ। ସେଜଲକୁ ଜଲ୍ଦି ଶୁଆଇଦେବି, କାଲି ତାର ସ୍କୁଲ ଅଛି। ତ ଆମେ ଖାଇକି ତାପରେ ବାସନ ହେକା ମାଜିଲା ସେ ହେଇଯିବ 10:30, 11ଟା ପାଖାପାଖି। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.